Hello dear students, welcome to ଆମ ଶିକ୍ଷା ଓଡ଼ିଆ। ଆମ ଶିକ୍ଷା ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଏଥର ପାଇଁ SSB TGT ବା LTR ପାଇଁ ପ୍ରିପାରେସନ୍ କରୁଛନ୍ତି ବା OSSSର RI, ARI, ଅମିନ ବା ଫରେଷ୍ଟ ଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ମୁଁ ଆପଣଙ୍କର ଇଂଲିଶ ଗ୍ରାମାରର ପ୍ରାକ୍ଟିସ୍ ସେଟ୍ 3 ନେଇ ଆସିଛି, ଯେଉଁଥିରେ କି ଆପଣମାନେ ମୋଷ୍ଟ ଏକ୍ସପେକ୍ଟେଡ୍ ଏରରର କ୍ୱେଶ୍ଚନ୍ ପାଇପାରିବେ। ଆସନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ୱିଥ୍ ଏକ୍ସପ୍ଲାନେସନ୍। ଆପଣଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଛି, "You as well as peon of the school has gone on the long holidays." କିଏ କହିପାରିବ କେଉଁ ପାର୍ଟରେ ଏରର ଅଛି? ପାର୍ଟ ୱାନ୍ରେ ନା ଟୁରେ ନା ଥ୍ରୀରେ ନା ନୋ ଏରର ହେଇଯିବ? କିଏ କହିପାରିବ କେଉଁ ପାର୍ଟରେ ଏରର ଅଛି? "You as well as peon of the school has gone on long holidays." କିଏ କହିପାରିବ କେଉଁ ପାର୍ଟରେ ଏରର ଅଛି? ଆମେ ଜାଣିଥିଲେ, ଯେତେବେଳେ ଦୁଇଟି ସବଜେକ୍ଟ ଏଜ୍ ୱେଲ୍ ଏଜ୍ ବା ଏଲଙ୍ଗ ୱିଥ୍ ସହିତ କନେକ୍ଟ ହୋଇଥାନ୍ତି, ତାହେଲେ ସେ ପ୍ରଥମ ସବଜେକ୍ଟ ଅନୁସାରେ ଭର୍ବ ନିଏ। ଏଠି ଆମର ସବଜେକ୍ଟ, ପ୍ରଥମ ସବଜେକ୍ଟ କିଏ ହେଇଯାଉଛି? ୟୁ। ତାହେଲେ ଭର୍ବ କ'ଣ ଆସିବ ୟୁ ପାଇଁ? ୟୁ ଯେହେତୁ ପ୍ଲୁରାଲ୍ ସବଜେକ୍ଟ, ତାହେଲେ ଭର୍ବ ଆସିବ କ'ଣ? ପ୍ଲୁରାଲ୍ ଭର୍ବ ଆସିବ। ଏଠି ହେଜ୍ ହେବ ନାହିଁ, ହେଭ୍ ହେଇଯିବ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଆସନ୍ତୁ ଦେଖିବା ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ରହିଛି, "Horse and carriage are needed to carry a cart." "Horse and carriage are needed to carry a cart." କିଏ କହିପାରିବ କେଉଁ ପାର୍ଟରେ ଏରର ଅଛି? ପାର୍ଟ ୱାନ୍ରେ ନା ଟୁରେ ନା ଥ୍ରୀରେ ନା ନୋ ଏରର ହେବ? କିଏ କହିପାରିବ? ଏଇଟା ଗୋଟେ କନସେପ୍ଟ ମନେ ରଖିବେ, ଯେତେବେଳେ ଆମର ଦୁଇଟା ନାଉନ୍ ଆଣ୍ଡ ଦ୍ୱାରା ଜଏନ୍ ହେଇଥାନ୍ତି, ସେଟା ଆମର ଜେନେରାଲି ପ୍ଲୁରାଲ୍ ଭଳି କାମ କରେ। କିନ୍ତୁ ଯେତେବେଳେ ଆମର ଦୁଇଟା ନାଉନ୍ ଗୋଟେ ପେୟାରିଂରେ କାମ କରୁଥିବେ, କେମିତି ପେୟାରିଂ? ଏମିତି ଆମର ଏଠି କାମ କରୁଛନ୍ତି ହର୍ସ ଆଉ କ୍ୟାରେଜ୍, ଘୋଡ଼ା ଆଉ ଗାଡ଼ି ଦୁଇଟା ମିଶିଲେ ହିଁ କାର୍ଟକୁ ସେ କ୍ୟାରି କରିପାରିବେ, ବୋହିପାରିବେ। ବୁଝିହେଲା? ତ ଏଟା ହେଉଛି ପେୟାରିଂରେ କାମ କରୁଥିବେ ଯେତେବେଳେ, ସେତେବେଳେ ଆମର ଏଟା ସିଙ୍ଗୁଲାର ଭଳି କାମ କରିବ। ତ ଏଠି ଆର୍ ହେବ ନାହିଁ, ଏଠି କ'ଣ ହେବ? ଇଜ୍ ହେଇଯିବ। ବୁଝିହେଲା? ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ଦେଖିପାରିବେ ଆପଣ। ଏଇଟା ସମସ୍ତେ ଜାଣିଥିବେ, "Bread and butter is my favourite dish." ଏଠି ଇଜ୍ କାହିଁକି ହେବ, ଆର୍ କାହିଁକି ନ ହେବ? ଏଇଟା ହେଉଛି ପେୟାରିଂରେ କାମ କରୁଛି। ବୁଝିହେଲା? କିନ୍ତୁ ସେକେଣ୍ଡ ନମ୍ବର ଏକ୍ଜାମ୍ପଲ୍ ଦେଖିପାରିବେ ଆପଣ, "Bread and butter are made from wheat and milk." ବୁଝିହେଲା? ଏଠି କିନ୍ତୁ ସେପାରେସନ୍ର ଫିଲ୍ ଦେଉଛି, ସେଥିପାଇଁ ଏଠି ଆର୍ ହେଇଗଲା। ବୁଝିହେଲା? ଆଶା କରୁଛି ବୁଝିପାରିଥିବେ। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଥାର୍ଡ଼ ନମ୍ବରରେ ରହିଛି, "Each boy and girl were not willing to take participate in the charity show." ବୁଝିହେଲା? କିଏ କହିପାରିବ କେଉଁ ଅପସନ୍ରେ ଅଛି ଏରର୍? ପାର୍ଟ ୱାନ୍ରେ ଏରର୍ ଅଛି ନା ଟୁରେ ନା ଥ୍ରୀରେ ନା ନୋ ଏରର୍ ହେବ? କିଏ କହିପାରିବ? ଆମେ ଏଇଟା ପଢ଼ିଥିଲେ, ଇଚ୍, ଏଭ୍ରି, ନାଇଦର, ଆଇଦର ଥିଲେ ସେଟା ସିଙ୍ଗୁଲାର ଭଳି କାମ କରେ। ତ ଏଠି ୱେୟାର ହେଇଯିବନି, ହେଇଯିବ କ'ଣ ଆନ୍ସର୍? ୱାଜ୍। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଆପଣଙ୍କର 4 ନମ୍ବର କ୍ୱେଶ୍ଚନ୍ ରହିଛି, "More than one industry are on strike due to hike in price of central excise duty." ବୁଝିହେଲା? କେଉଁ ପାର୍ଟରେ ଏରର୍ ଅଛି କିଏ କହିପାରିବ? କେଉଁ ପାର୍ଟରେ ଏରର୍ ଅଛି କିଏ କହିପାରିବ? "More than one industry are on strike due to hike in price of central excise duty." କିଏ କହିପାରିବ କେଉଁ ପାର୍ଟରେ ଏରର୍ ଅଛି? ଏଇଟା ଗୋଟେ କନସେପ୍ଟ ମନେ ରଖିବେ, ମୋର୍ ଦେନ୍ ପରେ ଯଦି ଆମର ୱାନ୍ ଥିବ, ତାହେଲେ ସେଇଟା ସିଙ୍ଗୁଲାର ଭଳି କାମ କରିବ। ଯଦି ମୋର୍ ଦେନ୍ ପରେ ଟୁ ଥିବ ବା ଥ୍ରୀ ଥିବ ବା ଫୋର୍ ଥିବ, ତାହେଲେ ସେଇଟା ପ୍ଲୁରାଲ୍ ଭଳି କାମ କରିବ। ବୁଝିଲା? ଏଠି ଏକ୍ସପ୍ଲାନେସନ୍ ଦେଖିପାରିବେ। ମୋର୍ ଦେନ୍ ପରେ ଯଦି ୱାନ୍ ଥିବ, ତାହେଲେ ସିଙ୍ଗୁଲାର ନାଉନ୍ ଆସିବ ଆଉ ସିଙ୍ଗୁଲାର ଭର୍ବ ହେବ। କିନ୍ତୁ ମୋର୍ ଦେନ୍ ପରେ ଯଦି ଟୁ, ଥ୍ରୀ ଥିବ, ତାହେଲେ ପ୍ଲୁରାଲ୍ ନାଉନ୍ ଆସିବ, ପ୍ଲୁରାଲ୍ ଭର୍ବ ଆସିବ। ବୁଝିହେଲା? ଚାଲନ୍ତୁ ଯିବା 5 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ବୁଝିହେଲା? ଆପଣଙ୍କ 5 ନମ୍ବର କ୍ୱେଶ୍ଚନ୍ ରହିଛି, "Many an apples has become waste regarding their storage." ବୁଝିହେଲା? "Many an apples has become waste regarding their storage." କିଏ କହିପାରିବ କେଉଁ ପାର୍ଟରେ ଏରର୍ ଅଛି? ପାର୍ଟ ୱାନ୍ରେ ନା ଟୁରେ ନା ଥ୍ରୀରେ ନା ନୋ ଏରର୍ ହେବ? କିଏ କହିପାରିବ? ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍। ମେନି ଏନ୍ ପରେ ଆମର ଆପଲ୍ ହୁଏ, ଏ ବା ଏନ୍ ପରେ ଆପଲ୍ ସିଙ୍ଗୁଲାର ଆସିବ। ବୁଝିହେଲା କି? କିନ୍ତୁ ଏଇଟା କନସେପ୍ଟ ଗୋଟେ ମନେ ରଖିବେ, ଏଠି କନସେପ୍ଟଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମର ମେନି ପରେ ପ୍ଲୁରାଲ୍ ନାଉନ୍ ଆସେ ଆଉ ସିଏ ନିଏ କ'ଣ? Plural verb. ବୁଝିହେଲା? କିନ୍ତୁ ମେନି ପରେ ଯଦି ଗୋଟେ ଆର୍ଟିକଲ୍ ଆସୁଛି, ତାହେଲେ ସିଙ୍ଗୁଲାର ନାଉନ୍ ଆସିବ, ସିଙ୍ଗୁଲାର ଭର୍ବ ହେବ। ବୁଝିହେଲା? ଏଠି ଏକ୍ଜାମ୍ପଲ୍ ଯେମିତି ଅଛି ଆପଣ ଦେଖିପାରିବେ। ମେନି ପରେ କ'ଣ ଅଛି? "Many students have qualified the exam." କିନ୍ତୁ ମେନି ଏ ଷ୍ଟୁଡେଣ୍ଟ ଏଠି ସିଙ୍ଗୁଲାର ହେଇଗଲା, ସିଙ୍ଗୁଲାର ନାଉନ୍ ଆସିଗଲା, ସିଙ୍ଗୁଲାର ଭର୍ବ ବି ଆସିଗଲା। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ରହିଛି, "No one have protested to this statement in the conference." କିଏ କହିପାରିବ କେଉଁ ପାର୍ଟରେ ଏରର୍ ଅଛି? "No one have protested to this statement in the conference." କିଏ କହିପାରିବ କେଉଁ ପାର୍ଟରେ ଏରର୍ ଅଛି? ପାର୍ଟ ୱାନ୍ରେ ନା ଟୁରେ ନା ଥ୍ରୀରେ ନା ନୋ ଏରର୍ ହେବ? ଆମେ ଜାଣିଛନ୍ତି no one, any one, someone, somebody, anybody ପାଖରେ ଆମର ସିଙ୍ଗୁଲାର ଭର୍ବ ହିଁ ଆସେ। ବୁଝିହେଲା? ତ ଏଠି have ହେବ ନାହିଁ, ଏଠି କ'ଣ ହେଇଯିବ? ହେଜ୍ ହେଇଯିବ ଆନ୍ସର୍। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ 7 ନମ୍ବର କ୍ୱେଶ୍ଚନ୍ ରହିଛି, the number of actors have started to take good amount regarding their hard work. ବୁଝିହେଲା? କେଉଁ ପାର୍ଟରେ ଏରର ଅଛି, କିଏ କହିପାରିବ? The number of actors have started to take good amount regarding their hard work. ବୁଝିହେଲା? ଏଇଟା ତ ସବୁ ଜାଣିଥିବେ। ଆମର ଗୋଟେ କନସେପ୍ଟଟା ହେଉଛି, ଦ ନମ୍ବର ଅଫ୍ ଥିଲେ ଆମର ଭର୍ବ କ'ଣ ଆସେ? ସିଙ୍ଗୁଲାର। ତ ଏଠି have ହେବ ନାହିଁ, ହେଜ୍ ହେଇଯିବ। କିନ୍ତୁ ଏ ନମ୍ବର ଥିଲେ, ଏ ନମ୍ବର ଅଫ୍ ଥିଲେ ଏଠି ଆସିଯିବ କ'ଣ? ପ୍ଲୁରାଲ୍ ଆସିଯିବ, have ହେଇଯିବ। ଏଇଟା ଦେଖନ୍ତୁ, ଯେତେବେଳେ ଆମର ଏ ନମ୍ବର ଅଫ୍ ଥିବ, ତାପରେ ଆସିବ ପ୍ଲୁରାଲ୍ ନାଉନ୍, ଆଉ ସେ ନେବ କ'ଣ? ପ୍ଲୁରାଲ୍ ଭର୍ବ। ବୁଝିହେଲା? କିନ୍ତୁ ଦ ନମ୍ବର ଅଫ୍ ଥିଲେ ସିଏ ନେବ କ'ଣ? ପ୍ଲୁରାଲ୍ ନାଉନ୍, ତାର ଆସିଯିବ କ'ଣ? ଭର୍ବ କ'ଣ ଆସିଯିବ? ସିଙ୍ଗୁଲାର ଭର୍ବ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? 8 ନମ୍ବର କ୍ୱେଶ୍ଚନ୍ ରହିଛି, each of the person has shown his interest in this investment plan. କିଏ କହିପାରିବ କେଉଁ ପାର୍ଟରେ ଏରର ଅଛି? ପାର୍ଟ ୱାନ୍ରେ ନା ଟୁରେ ନା ଥ୍ରୀରେ ନା ନୋ ଏରର ହେବ? କିଏ କହିପାରିବ ଆନ୍ସର୍ କ'ଣ ହେବ? Each of the person has shown his interest in this investment plan. ଆମେ ଏଇଟା ଜାଣିଛନ୍ତି କି ଇଚ୍ ଅଫ୍ ପରେ, ଆଇଦର ଅଫ୍ ପରେ, ନାଇଦର ଅଫ୍ ପରେ ଆମର ପ୍ଲୁରାଲ୍ ନାଉନ୍ ଆସେ ଆଉ ସେ ପ୍ଲୁରାଲ୍ ଭର୍ବ ନିଏ। ତ ଏଠି ଦୁଇଟା ଏରର ଅଛି। ଇଚ୍ ଅଫ୍ ପର୍ସନ୍ ହେବନି, ଏଇଟା ପର୍ସନ୍ସ ହେଇଯିବ, ପର୍ସନ୍ସ ହେଇଯିବ। ଆଉ ଏଇଟା ହେଜ୍ ହେବନି, ଏଇଟା have ହେଇଯିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି? A few of computers has been repaired on the urgent basis. A few of computers has been repaired on the urgent basis. କିଏ କହିପାରିବ କେଉଁ ପାର୍ଟରେ ଏରର ଅଛି? ପାର୍ଟ ୱାନ୍ରେ ନା ଟୁରେ ନା ଥ୍ରୀରେ ନା ଫୋର୍ଥରେ? କିଏ କହିପାରିବ କ'ଣ ଅଛି ଆନ୍ସର୍? ଆମେ ଜାଣିଛନ୍ତି ଏ ଫ୍ୟୁ ସବୁବେଳେ ପାଇଁ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ନିଏ, ଆଉ ତାପରେ ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ ଆସିଲେ ତ ପ୍ଲୁରାଲ୍ ଭର୍ବ ହିଁ ନେବ। ବୁଝିହେଲା? ତ ଏ ଫ୍ୟୁ ଅଫ୍ କମ୍ପ୍ୟୁଟର୍ସ ଠିକ୍ ଅଛି, ହେଜ୍ ହେବନି ଏଠି, have ହେଇଯିବ। Have ହେବନି ଏଠି, have ହେଇଯିବ। ବୁଝିହେଲା? କିନ୍ତୁ ଲିଟିଲ୍ ଥିଲେ ସେ ଅନକାଉଣ୍ଟେବୁଲ୍ ନାଉନ୍ ନିଏ ଆମର, ତାପରେ ସିଙ୍ଗୁଲାର ଭର୍ବ ଆସିଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। 10 ନମ୍ବର କ୍ୱେଶ୍ଚନ କ'ଣ ରହିଛି? ଆମ 10 ନମ୍ବର କ୍ୱେଶ୍ଚନ ରହିଛି, ₹50,000 have been invested on this budget. ₹50,000 have been invested on this budget. କିଏ କହିପାରିବ କେଉଁ ପାର୍ଟରେ ଏରର ଅଛି? ପାର୍ଟ ୱାନ୍ରେ ନା ଟୁରେ ନା ଥ୍ରୀରେ ନା ନୋ ଏରର? କିଏ କହିପାରିବ? ଆପଣ ଏଇଟା ମନେ ରଖିବେ କି 50,000 ରୁପିଜ୍କୁ ଦେଖିକି ଏଇଟା ଗୋଟେ ବହୁତ ବଡ଼ ଆମାଉଣ୍ଟ ବୋଲି ଭାବିକି ପ୍ଲୁରାଲ୍ ବୋଲି ଭାବିବେ ନାହିଁ। ଯେତେବେଳେ ଆମର ଗୋଟିଏ ଫିକ୍ସଡ ଆମାଉଣ୍ଟ ବା ଫିକ୍ସଡ ଟାଇମ୍ ବା ଫିକ୍ସଡ ଡିଷ୍ଟାନ୍ସକୁ ଦର୍ଶାଉଥିବ, ସେଟା ସିଙ୍ଗୁଲାର ଭଳି କାମ କରିବ। ବୁଝିହେଲା? ଏଠି ଯେମିତି ଅଛି ₹50,000 has been ହେଇଯିବ, ଏଠି have been ହେବ ନାହିଁ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେମିତି ଆମର ଡିଷ୍ଟାନ୍ସରେ ଯଦି ଆମେ ଦେଖିବା, ଆମେ କହିପାରିବା 16 kilometers is a great distance. Are ହେବ ନାହିଁ ଏଠି। ବୁଝିହେଲା? ସେମିତି ଆମର ଯଦି ଆମର ଟାଇମ୍କୁ ଦେଖିବା, 12 months has passed away. ବୁଝିହେଲା? ଏଠି ହେଜ୍ ହେବ, have ହେବ ନାହିଁ। ବୁଝିହେଲା? ଫିକ୍ସଡ ଟାଇମ୍, ଫିକ୍ସଡ ଡିଷ୍ଟାନ୍ସ ବା ଫିକ୍ସଡ ଆମାଉଣ୍ଟ ବେଳେ ସେଟା ସିଙ୍ଗୁଲାର ଭଳି କାମ କରେ। ବୁଝିହେଲା? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। 11 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, neither he nor they is making any strategy for the company. କିଏ କହିପାରିବ କେଉଁ ପାର୍ଟ ଏରର ଅଛି? ପାର୍ଟ ୱାନ୍ରେ ନା ଟୁରେ ନା ଥ୍ରୀରେ ନା ନୋ ଏରର ହେବ? ନାଇଦର ନର୍ର କନସେପ୍ଟ ମୁଁ କହିଥିଲି, ଆଇଦର ଅର୍ର କନସେପ୍ଟ ମୁଁ କହିଥିଲି। ନାଇଦର ନର୍ ଆଇଦର ଅର୍ରେ ନର୍ ପରେ ବା ଅର୍ ପରେ ଯେଉଁ ସବଜେକ୍ଟ ଆସେ, ସେଇ ସବଜେକ୍ଟ ଅନୁସାରେ ଆମର ଭର୍ବ ବସେ। ଏଠି ନର୍ ପରେ କ'ଣ ଅଛି? ଦେ ଅଛି, ତ ପ୍ଲୁରାଲ୍ ଅଛି, is ହେବ ନାହିଁ। ଏଠି କ'ଣ ହେଇଯିବ? ଆର୍ ହେଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମ ନେକ୍ସଟ କ୍ୱେଶ୍ଚନ ରହିଛି, each pen and pencil are being used in this making of the science project by the student. କିଏ କହିପାରିବ କେଉଁ ପାର୍ଟରେ ଏରର ଅଛି? ପାର୍ଟ ୱାନ୍ରେ ନା ଟୁରେ ନା ଥ୍ରୀରେ ନା ନୋ ଏରର? କିଏ କହିପାରିବ? ଇଚ୍ର କ୍ୱେଶ୍ଚନ୍ ଏଟା, ଇଚ୍ର କନସେପ୍ଟ ଏଟା ମୁଁ ଦୁଇ ଚାରି ଥର କହିଲା ପରେ ବି କ'ଣ ପାଇଁ ଆଣିଛି ନା ଏଠି ଟିକିଏ ବୁଲେଇକି ଦେଇଛି କ୍ୱେଶ୍ଚନ୍ଟି। ଦେଖିପାରୁଥିବେ, ଇଚ୍ ଆମର ଦୁଇଟା ନାଉନ୍କୁ ଜଏନ୍ କରିଦେଇଛି ଆଣ୍ଡ ଦ୍ୱାରା। ଏଇଠି ପିଲା କନଫ୍ୟୁଜ୍ ହେଇଯାଇପାରନ୍ତି କି ଏଟାକୁ ସେମାନେ ପ୍ଲୁରାଲ୍ ବୋଲି ଭାବିପାରନ୍ତି, କାରଣ ଆଣ୍ଡ ସହିତ ଜଏନ୍ ହେଇଛି ତ ସେଥିପାଇଁ ପ୍ଲୁରାଲ୍ ବୋଲି ଭାବିପାରନ୍ତି। କିନ୍ତୁ ଇଚ୍ ଆମର ଗୋଟିଏ ନାଉନ୍ ପୂର୍ବରୁ ବସୁ ବା ଦୁଇଟି ନାଉନ୍ ପୂର୍ବରୁ ବସୁ, ସେମାନେ ଆଣ୍ଡ ଦ୍ୱାରା ବି ଜଏନ୍ ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ସେ ସବୁବେଳେ ପାଇଁ ସିଙ୍ଗୁଲାର ଭଳି କାମ କରିବ। ତ ଏଠି ଆର୍ ହେବ ନାହିଁ, ଇଜ୍ ହେବ ଆନ୍ସର୍। ବୁଝିହେଲା? କ'ଣ ହେବ? ଇଜ୍ ହେବ ଆନ୍ସର୍। ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ଏବଂ ନେକ୍ସଟ କ୍ୱେଶ୍ଚନ୍ ରହିଛି, more than one coffee shop were closed that day due to strike by the union. କିଏ କହିପାରିବ କେଉଁ ପାର୍ଟରେ ଏରର ଅଛି? ଆମେ ତ ଏବେ ପଢ଼ିକି ଆସିଲେ, ମୋର୍ ଦେନ୍ ପରେ ୱାନ୍ ଥିଲେ ଆମର ସିଙ୍ଗୁଲାର ହେଇଯାଏ, ତ ଏଟା ୱେୟାର ହେବ ନାହିଁ, ୱାଜ୍ ହେଇଯିବ। ବୁଝିହେଲା? ଯଦି ମୋର୍ ଦେନ୍ ପରେ ଟୁ ବା ଥ୍ରୀ ଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ୱେୟାର ହେଇଯାଇଥାନ୍ତା। ବୁଝିହେଲା?
ଚାଲନ୍ତୁ ଯିବା, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି, "If you invite me for lunch, I dash you with your presentation." କିଏ କହିପାରିବ? କିଏ କହିପାରିବ ଆନ୍ସର୍ କ'ଣ ହେବ? ଉଡ୍ ହେଲ୍ପ ହେବ ନା have help ହେବ ନା will help ହେବ ନା should help ହେବ? କିଏ କହିପାରିବ? If you invite me for lunch, I dash you with your presentation. ଏଇଟା ଗୋଟେ କଣ୍ଡିସନାଲ୍ ସେଣ୍ଟେନ୍ସର କ୍ୱେଶ୍ଚନ୍ ଅଛି। କିଏ କହିପାରିବ ଆନ୍ସର୍? ଏଇଟା ଆନ୍ସର୍ ହେଇଯିବ will help. ହେଲା। ମୁଁ ଆପଣଙ୍କୁ କଣ୍ଡିସନାଲ୍ ସେଣ୍ଟେନ୍ସର ତିନି ଚାରି ପ୍ରକାର ଅଛି, ସେଇଟା ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଏଇଠି ଦେଖିପାରିବେ, ଆମର କଣ୍ଡିସନାଲ୍ ସେଣ୍ଟେନ୍ସରେ if clause ଯଦି ଆପଣ ସିମ୍ପଲ୍ ପ୍ରେଜେଣ୍ଟରେ ଥିବ, ଆମର ଇଫ୍ କ୍ଲଜ୍ଟା ଯଦି ଆପଣ ସିମ୍ପଲ୍ ପ୍ରେଜେଣ୍ଟରେ ଥିବ, ଆମର ସବଅର୍ଡ଼ିନେଟ୍ କ୍ଲଜ୍ ମାନେ ଯେଉଁ ନେକ୍ସଟ କ୍ଲଜ୍ ଆମର ଯେଉଁ ସେଣ୍ଟେନ୍ସ ଥିବ, ସେଇଟା କ'ଣ ହେଇଯିବ? ନେକ୍ସଟ ପାର୍ଟଟା ଆମର will plus base form of verb ଆସିଯିବ। ବୁଝିହେଲା? କିନ୍ତୁ ଆଉ ଗୋଟେ ଟାଇପ୍ ଅଛି, ଯଦି ଆମର ଇଫ୍ କ୍ଲଜ୍ଟା ଆମର ଯଦି ସିମ୍ପଲ୍ ପାଷ୍ଟରେ ଥିବ, ତାହେଲେ ଆମର ସେକେଣ୍ଡ ପାର୍ଟରେ କ'ଣ ଆସିଯିବ? ଉଡ୍ ପ୍ଲସ୍ ଇନଫିନିଟିଭ୍। ବୁଝିହେଲା? ଯେମିତି ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖିପାରିବେ, "If we had more employees, we would work more efficiently." ବୁଝିହେଲା? ଆମର ଥାର୍ଡ଼ ଟାଇପ୍ଟା ହେଉଛି, ଯଦି ଆମର ଇଫ୍ କ୍ଲଜ୍ଟା ପାଷ୍ଟ ପରଫେକ୍ଟରେ ଥିବ, ତାହେଲେ ଆମର ନେକ୍ସଟ ପାର୍ଟରେ କ'ଣ ହେଇଯିବ? Would plus have plus past participle of verb. ବୁଝିହେଲା? ଆଉ ଗୋଟେ ହେଉଛି ଆମର ଜିରୋ କଣ୍ଡିସନାଲ୍, ଯେଉଁଟାକି ଆମର ସାଇଣ୍ଟିଫିକ୍ ଟ୍ରୁଥ୍ ବା ଜେନେରାଲ୍ ଷ୍ଟେଟମେଣ୍ଟକୁ ବୁଝାଏ, ବା ଆମର ଯେମିତି ପ୍ରୁଭ୍ ଭର୍ବ ଆସିଗଲା, ସେ କୌଣସି ଟେନ୍ସକୁ ଫଲୋ କରେ ନାହିଁ, ସେ ଆମର ସିମ୍ପଲ୍ ପ୍ରେଜେଣ୍ଟରେ ହେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, "I have dash Niagara Falls last weekend." କିଏ କହିପାରିବ ଆନ୍ସର୍ କ'ଣ ହେବ? I have dash Niagara Falls last weekend. Visited ହେବ ନା have visited ନା ହେଡ୍ ଭିଜିଟେଡ୍ ନା ଭିଜିଟିଂ? କିଏ କହିପାରିବ କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍ କିଏ କହିପାରିବ? ଏଇଟା ପାଷ୍ଟ ଟାଇମ୍ ଦେଇଦେଇଛି ଆମର, ଲାଷ୍ଟ ୱିକେଣ୍ଡ, ତାହେଲେ ହେଇଯିବ କ'ଣ? ଭିଜିଟେଡ୍ ହେଇଯିବ, ପାଷ୍ଟ ସିମ୍ପଲ୍ରେ ହେଇଯିବ। ବୁଝିଗଲା? ଏଠି ଦେଖିପାରିବେ କେତେ ଗୁଡ଼ିକ ଟାଇମ୍ ଏକ୍ସପ୍ରେସନ୍ ଅଛି, ଯେଉଁଠିକି ଆପଣମାନେ ଦେଖିବେ, ଯଦି ଏମିତି ଟାଇମ୍ କିଛି ଥିବ ଗିଭେନ୍, ୟଷ୍ଟରଡେ ହେଇଗଲା, ଲାଷ୍ଟ ୱିକ୍ ହେଇଗଲା, ଲାଷ୍ଟ ମନ୍ଥ, ଲାଷ୍ଟ ଇୟର୍, ଏଗୁଡ଼ା ଥିଲା ଆଖି ବୁଜିକି ପାଷ୍ଟ ସିମ୍ପଲ୍ ହେଇଯିବ ଆମର ଆନ୍ସର୍। ବୁଝିଗଲା? ଏଇ ଥିଲା ମୋଷ୍ଟ ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର, thank you.